ସୁପର ଫୋରରେ ଭାରତ କେବେ କାହା ସହିତ ଖେଳିବ? ଆସିଲା Asia cup super four schedule. ଚଳିତ ଏସିଆ କପ୍ 2023ରେ ମଙ୍ଗଳବାର ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଆଫଗାନିସ୍ତାନ ଦଳ ମାତ୍ର 2 ରନ୍ରେ ହାରିଯିବା ପରେ ଏସିଆ କପ୍ରୁ ବାଦ୍ ପଡ଼ିଛି। ତେବେ ଆଫଗାନିସ୍ତାନ ଦଳ ପାଇଁ ସୁପର 4 ପାଇଁ ଯୋଗ୍ୟତା ହାସଲ କରିବାର ସୁଯୋଗ ରହିଥିଲା। ଆଫଗାନିସ୍ତାନ ଦଳ ବାଦ୍ ପଡ଼ିବା ପରେ ଶ୍ରୀଲଙ୍କା ଏବଂ ବାଂଲାଦେଶ ଗ୍ରୁପ୍ ବିରୁ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, ଯେତେବେଳେ କି ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏସିଆ କପ୍ ଅଧୀନରେ ପ୍ରଥମ ମ୍ୟାଚ୍ ବୁଧବାର ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ହେବ। ପ୍ରତ୍ୟେକ ଦଳ ସୁପର 4ରେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ଟପ୍ ଦୁଇ ଦଳ 17 ସେପ୍ଟେମ୍ବରରେ ଫାଇନାଲ ଖେଳିବେ। ଭାରତର ପରବର୍ତ୍ତୀ ମ୍ୟାଚ୍ 10 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ହେବ। କଲମ୍ବୋରେ ଏହି ମ୍ୟାଚ୍ ପ୍ରସାରିତ। ପାଣିପାଗ କାରଣରୁ ଏହି ସ୍ଥାନ ବଦଳାଇବାକୁ ଆଲୋଚନା ହୋଇଥିଲା, କିନ୍ତୁ ଏହି ସ୍ଥାନରେ ମ୍ୟାଚ୍ ଖେଳାଯାଇପାରିବ ବୋଲି କୁହାଯାଉଛି। ଏହାପରେ 12 ସେପ୍ଟେମ୍ବରରେ ଶ୍ରୀଲଙ୍କା ଏବଂ 15 ସେପ୍ଟେମ୍ବରରେ ବାଂଲାଦେଶ ସହିତ ମ୍ୟାଚ୍ ଖେଳିବ ଭାରତ। କଲମ୍ବୋରେ ଏହି ସମସ୍ତ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ସୁପର 4ର ଦଳଗୁଡ଼ିକ ଏସିଆ କ୍ରିକେଟ ପରିଷଦ ମାନେ ଏସିସି ଦ୍ୱାରା A1, A2, B1 ଏବଂ ବି2 ନାମକରଣ କରାଯାଇଛି। ଭାରତ ସୁପର 4ରେ ଏ2 ଦଳ ନାଁରେ ରହିଛି। ଏହାର ସମୀକରଣ ଏପରି ଥିଲା ଯେ ଯଦି ଶ୍ରୀଲଙ୍କା କିମ୍ବା ବାଂଲାଦେଶ ଗ୍ରୁପ୍ ବିରୁ ଯୋଗ୍ୟତା ହାସଲ କରିପାରିବ ନାହିଁ, ତେବେ ଆଫଗାନିସ୍ତାନ ସେମାନଙ୍କ ସ୍ଥାନ ନେବ। ତେବେ ଆଫଗାନିସ୍ତାନ ସହିତ ଭାରତ ଶ୍ରୀଲଙ୍କା କିମ୍ବା ବାଂଲାଦେଶର ସମ୍ମୁଖୀନ ହୋଇଥାନ୍ତା। ତେବେ 10 ସେପ୍ଟେମ୍ବର, 12 ସେପ୍ଟେମ୍ବର ଏବଂ 15 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆ କ'ଣ ଚମତ୍କାର କରୁଛି, ତାହା ଦେଖିବାକୁ ବାକି ରହିଲା। ସୁପର ଫୋର୍ ସେଡ୍ୟୁଲ୍: 6 ସେପ୍ଟେମ୍ବର ପାକିସ୍ତାନ ବନାମ ବାଂଲାଦେଶ, 9 ସେପ୍ଟେମ୍ବର ଶ୍ରୀଲଙ୍କା ବନାମ ବାଂଲାଦେଶ, 10 ସେପ୍ଟେମ୍ବର ଭାରତ ବନାମ ପାକିସ୍ତାନ, 12 ସେପ୍ଟେମ୍ବର ଭାରତ ବନାମ ଶ୍ରୀଲଙ୍କା, 14 ସେପ୍ଟେମ୍ବର ପାକିସ୍ତାନ ବନାମ ଶ୍ରୀଲଙ୍କା, 15 ସେପ୍ଟେମ୍ବର ଭାରତ ବନାମ ବାଂଲାଦେଶ।